ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଆମେ ଝାରସୁଗୁଡ଼ା ଯାଉଛୁ ଆଉ ପୁରା ସକାଳୁ 5:30ରୁ ବାହାରିକି ଆମେ ଆସୁଛୁ। ତ ଆସିବା ବାଟରେ ମାନେ ଏମିତି ପାଗ ସେଦିନ ହେଇଥିଲା, ପୁରା ବର୍ଷା ଉଠେଇ ଦେଇଥିଲା, ମସ୍ତ ଲାଗୁଥିଲା ପୁରା। ମାନେ ପୁରା ସକାଳୁ ପୁରା ଖରା ନଥାଏ, ପୁରା ମାନେ ସ୍କାଏ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ମୁଁ ଖାଲି ରୋଡ଼ ଆସିଲା ବେଳକୁ, ମାନେ ଆମେ ଯେଉଁ ରାସ୍ତା ଦେଇ ଆସୁଛୁ ନା, ଦେବଗଡ଼ ଦେଇକି ଆସୁଛୁ, ପୁରା ଜଙ୍ଗଲ ଆଉ ପାହାଡ଼ ଦେଇକି ଆସି, ମାନେ ରାସ୍ତାଟା ପୁରା ଜଙ୍ଗଲ ଆଉ ପାହାଡ଼ରେ ଭର୍ତ୍ତି। ତ ଏତେ ବଢ଼ିଆ ଭ୍ୟୁ ଥିଲା ସେଦିନ। ମୁଁ ଖାଲି ଭ୍ୟୁ ନେଇ ନେଇକିରି ଖାଲି ଭ୍ୟୁ ହିଁ ନେଇଛି ବାଟ ଯାକ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ ବି କରନ୍ତୁ କେତେ ବଢ଼ିଆ ଭ୍ୟୁ। ମାନେ ଯେତେବେଳେ ବି ଆଉ ଥରେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ରାସ୍ତା ଦେଇ ଯାଇଥିଲି। ସତେ ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମାନେ ଦେଖିଲେ ମାନେ ମୋତେ ଏତେ ଲୋଭ ଲାଗୁଥାଏ ସେ ଜାଗା ଗୁଡ଼ାକ। ଆଉ ଏଇ ଜାଗାଟା ଦେଖନ୍ତୁ, ସ୍ପେଶାଲି ମୋତେ ବହୁତ ବଢ଼ିଆ ଲାଗିଥିଲା ଏଇ ଜାଗା। ମୁଁ କହିଲି, ରୋଡ଼ରେ ପାର୍କିଂ କର କୋଉଠି ଗୋଟେ, ମୁଁ ଫଟୋ ଟିକେ ଉଠେଇବି। ମାନେ ଏତେ ବଢ଼ିଆ ଲାଗୁଥିଲା ଭ୍ୟୁ। ତ ମୁଁ ପୁରା ଟୋଟାଲ ପୁରା ଖାଲି ପାହାଡ଼ ଯେତିକି ମୋତେ ଦେଖାଯାଉଥାଏ, ମୁଁ ସେତିକି ହିଁ ଭିଡ଼ିଓ ପୁରା ବନଉଥାଏ। ସେ ଜାଗା ଗୁଡ଼ା ନା ଏତେ ବଢ଼ିଆ ଲାଗୁଥିଲା। ମୁଁ ଭାବୁଥିଲି, ୟାଙ୍କୁ ବି କହୁଥିଲି କି ଏଇ ଜାଗାରେ, ମାନେ ଏଇ ପାହାଡ଼କୁ ଲାଗି ଗୋଟେ ଘର ବନେଇ ଦିଅ ନା, ସବୁଦିନ ପାଇଁ ମୋତେ ରହିଯିବାକୁ ଏଇ ଜାଗାରେ ଇଚ୍ଛା ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଥିଲା ସେ ଜାଗା। ଆଉ ଯେଉଁମାନଙ୍କର ବି ମାନେ ପାହାଡ଼କୁ ଲାଗି ବି ଘର ବହୁତ ବନା ହେଇଥିଲା, ତ ସେମାନେ ଛାତ ଉପରେ ଯଦି ବସିକି ଏନ୍ଜୟ କରିବେ ତାଙ୍କର ଯୋଉ ଭ୍ୟୁ, ଯୋଉ ସବୁ ପାହାଡ଼ର ସକାଳ ଟାଇମ୍ର, କୁଆଡ଼େ ତାଙ୍କୁ ବୁଲି ବି ଯିବାକୁ ପଡ଼ିବନି। ମାନେ ଏତେ ବଢ଼ିଆ ଜାଗା। ଆଉ ଏଇ ଜାଗାଟା ହେଉଛି ଦେବଗଡ଼, ଦେବଗଡ଼ରେ ଯିବ। ଦେବଗଡ଼ ଜଷ୍ଟ ଟିକେ ପୂର୍ବରୁ ଏଇ ପାହାଡ଼ ଗୁଡ଼ା ଥିଲା। ତ ଏଇଟା ଦେବଗଡ଼ରେ ଯାଉଛି। ତ ବହୁତ ବଢ଼ିଆ ଏରିଆ, ବହୁତ ବଢ଼ିଆ ଜାଗା। ମୁଁ ଯେତେବେଳେ ବି ଯାଇ ୟାର ଭିଡ଼ିଓ ମୁଁ ନିଶ୍ଚୟ ବି ବନାଏ। ଯେତେ ଥର ବି ଯାଇଛି, ଆପଣଙ୍କୁ ଟିକେ ଟିକେ ବି
ଏଇ ଗୋଟେ ସାଇଡଟା ମତେ ବେଶୀ ଭଲ ଲାଗୁଛି।
ତ ଦେଖନ୍ତୁ, ମୁଁ କ୍ରସ୍ କରି
ପାହାଡ ଉପରେ ଗୋଟେ layer ର କୁହୁଡି।
ବନେଇକି ବନଉଛି, ଭିଡ଼ିଓ ବନଉଛି। ପୁରା ପାହାଡ଼ ଯେତିକି ଯାକେ ମତେ ଦେଖାଯାଉଛି, ତାର ଭିଡ଼ିଓ ବି ବନଉଛି। ତ ଏମିତି ଆଉ ରାସ୍ତା ଯାକ ପୁରା ମୁଁ ଖାଲି ଏଇ ହିଁ ଭ୍ୟୁ ଦେଖି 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 ଦେଖି।
Mind blowing. ସୁନୁ, ତତେ ଭଲ ଲାଗୁନି ଓଟି?
ଏଇ ଏରିଆକୁ ଦେଖିକି ପୁଅ କହୁଛି, ଏଟା ହଉଛି ଓଡ଼ିଶାର ଓଟି। ମାନେ ସେ ଫଟୋ ଫୋନରେ ସବୁ ଏରିଆ ଗୁଡ଼ା ଦେଖି ସାରିଲାଣି, ବୁଲାବୁଲିରେ ଯୋଉ ସବୁ ଜାଗା ସବୁ ଦେଖି ସାରିଲାଣି। ତ ସିଏ କହୁଛି କି ଏଇଟା ଓଡ଼ିଶାର ମମି ଓଟି, ଆଉ ଆମେ ଯେମିତି କେରଳରେ ଦେଖିଥିଲେ ସେମିତି ହଉଛି ଏଇଟା ଓଡ଼ିଶାର। ତ ଏଇଟା ଆଉ ଗୋଟେ ଜାଗା ଦେଖନ୍ତୁ, ମାନେ ପୁରା ରୋଡଟା ମଝିରେ ଅଛି। ତ ଗୋଟେ ପଟ ସାଇଡରେ ଏମିତି ପାହାଡ଼, ମାନେ ଛୋଟ ପାହାଡ଼ଟା, କିନ୍ତୁ ପାହାଡ଼ ଏମିତି ଅଛି, ପଥର ପଥରର, ମାନେ ଗଛ ବେଶୀ ନାହିଁ, ଖାଲି ପଥରରେ ପାହାଡ଼ଟା ଅଛି। ଆଉ ଏଇପଟେ ଚାଲିଲେ ପୁରା ମାନେ ଗଛ ଭର୍ତ୍ତି ଅଛି। ଆଉ ଗୋଟେ ଭିତରକୁ ଏମିତି ଗୋଟେ ଅଛି, ପାଣି ଯାଉଛି ସେଥିରେ। ଆଉ ଏଇ ପାହାଡ଼ ଦେଖନ୍ତୁ, ପୁରା ପୁରା ପାଣି ଟିକେ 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 ସବୁ ଝରୁଛି ପାହାଡ଼ ଗୋଟେ ଯାକ।
ଉପରୁ ଆସୁଛି ନା?
ତ ଆମେ ନା ରୋଡ ଯାକ ପୁରା ଭ୍ୟୁ ଦେଖି ଦେଖି ଆସିକି ଲାଷ୍ଟରେ ଏଇଠି ହିଁ ଗାଡ଼ି ପାର୍କିଂ କରାହେଲା। ଆଉ ଇଏ ବି ନିଜେ କହିଲେ, ଏଇଠି ଗାଡ଼ି ରଖିବା, ଟିକେ ଫଟୋ ଉଠେଇବା, ଘରକୁ ତ ଯିବା, ଟାଇମ୍ ହେଇନି, ସେଇ 9:30 10ଟା ବେଳର ଟାଇମ୍ ଏଟା ଥିଲା।
କେତେ ବଢିଆ ହେଇଛି ନା?
ଗାଡ଼ି ତ ପାର୍କିଂ କରିବା ପାଇଁ
ସୁନୁ, ଏଇଟା ମୋ ପାଇଁ ଗୋଟେ ଘର କରିଦିଅ, ମୁଁ ରହିବି।
ଥିଲା, ଫାଙ୍କା ରାସ୍ତା ଥିଲା, ତ ଟିକେ ରଖି ଟିକେ ଦେଖା ଦେଖି କଲୁ, ତାପରେ ଆମେ ଘରକୁ
ଆମେ ଯେତିକି ରାସ୍ତା ଅଛି ପ୍ରାୟ ପାହାଡ ନା। ଆଜି ବି ବଢିଆ ସିନେରୀ ଥିଲା, ଗଲା ଦିନ ବି ବଢିଆ ଥିଲା, ଆଜି ଆହୁରି ବଢିଆ ଥିଲା।
ତ ଆମେ ବି ପହଞ୍ଚିଗଲୁ ଝାରସୁଗୁଡ଼ାରେ। ତ ପହଞ୍ଚିଲା ପରେ ମାର୍କେଟରେ ଗୋଟେ ହିଁ ମେଢ଼, ଯୋଉଟାକି ରୋଡର ସାଇଡ୍ରେ ହୁଏ। ତ ସେଇଟା ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଯେ ଦେଖେଇଦେବି, କାହିଁକିନା ନେକ୍ସଟ ଯେତେବେଳେ ମୁଁ ମାର୍କେଟ ଆସିବି, ସେଇ ମେଢ଼ ନଥିବ, ଭସାଣି ହେଇସାରିବଣି। ତ ଏଇଟା ଆମେ ଓହ୍ଲେଇନୁ, ଖାଲି ଏମିତି ଗାଡ଼ିରେ ଯିବା ଟାଇମ୍ରେ ମୁଁ ଖାଲି ଟିକେ ସୁଟ୍ କରିଦେଇଥିଲି। ତ ଏଇଟା ନଡ଼ିଆ କତାରେ ଯେତିକି ଲାଗୁଥିଲା କି ନଡ଼ିଆ କତାରେ ବନା ହେଇଛି। ପାଖକୁ ତ ଯାଇ ଟଚ୍ କରିନି, କିନ୍ତୁ ଦୂରରୁ ଯେତିକି ଲାଗୁଥିଲା ସେଇ ନଡ଼ିଆ କତାରେ ହିଁ ବନା ହେଇଥିଲା। ଭଲ ଦଶହରା ବି ହୁଏ ଝାରସୁଗୁଡ଼ାରେ। ତ ଆମେ ଏବେ ଟାଉନସିପ୍କୁ ଆସିଗଲୁ। ତ ଆଜି ଦେଖିବା, ରାତିରେ ଯଦି ବର୍ଷା ନ ହୁଏ ତାହେଲେ ରାତିରେ ଯିବୁ ଆମେ ଫିଲ୍ଡକୁ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ଟାଉନସିପ୍ରେ ଦଶହରା କେମିତି ହେଇଛି, କେମିତି ଡେକୋରେସନ୍ ହେଇଛି। ତ ଏଇଟା ପୁରା ମେନ୍ ଗେଟ୍ରୁ ଡେକୋରେସନ୍ ହେଇଥିଲା। ତ ମୁଁ ପୁରା ମେନ୍ ଗେଟ୍ରୁ ଆପଣମାନଙ୍କୁ ନେଇଯାଉଛି, ଯୋଉଠିକି ଦଶହରା ହେଇଥିଲା, ଯୋଉଟା ମାନେ ଟେମ୍ପୁଲ ଯୋଉ ଅଛି ଆମର ନା, ଟେମ୍ପୁଲ ଗ୍ରାଉଣ୍ଡରେ ହେଇଥିଲା। ତ ବହୁତ ବଢ଼ିଆ ହେଇଥିଲା ଏ ବର୍ଷ, କିନ୍ତୁ ଆମେ ନଥିଲୁ ଲାଷ୍ଟ ଦିନ, ଯୋଉଦିନ ଆମର ବୋଧେ ଥିଲା ଦେଖିବା ପାଇଁ ଟିକେ। ତ ଆମେ ଆସି ପହଞ୍ଚିଗଲୁ। ଆଉ ସେଦିନ ବି ବର୍ଷା ବି ହେଇନଥିଲା, ବହୁତ ବଢ଼ିଆ ଥିଲା।
କଣ ଖାଇଲୁ ଆଜ୍ଞା? ନା ନା, ତୁ ଖାଇଦେ। ଆଁ, କଣ ପାଇଁ?
सीता माता से आज्ञा लेकर हनुमान जी पुनः किष्किंधा आ पहुंचे। वहां प्रभु श्री राम को माता सीता का सकुशल समाचार सुनाया। तत्पश्चात राम जी, लक्ष्मण जी एवं सुग्रीव जी की सेना के साथ समुद्र तट पर आ पहुंचे।
ଏଇଟା ଫାପୁ ଠୁସୁଛି। ଏଟା ରାବଣ ପୋଡ଼ି ଦେଖି ଆସିଛି, ଫାପୁ ଏଠି ଠୁସୁଛି ଆମର।
ଏଇଠି ପୁଅର ପପକର୍ନ ତାକୁ ମିଳିଗଲା। ତ ଯାହା ମିଳୁଥିଲା ସେ ସବୁ ଖାଇବା ଯାକେ। ତ ଗୁପଚୁପ୍ ଆଉ ପପକର୍ନ, ଆଇସ୍କ୍ରିମ୍ ମିଳୁଥିଲା। ତ ଏଇଠି ସେ ପୁଅ କହୁଛି କି ମୁଁ ମମି ପୁରା ହାପି, ମୋ ତିନିଟା ଯାକ ଖାଇବା ହେଇଗଲା, ଏବେ ମୁଁ ମୋର ଚୁପଚାପ ହେଇକି ଦେଖିବି, ସବୁ ଖେଳିବି।
ହନୁମାନଙ୍କ ଭିତରକୁ ଯିବ।
ଦେଖ ଦେଖ ସୁରୁ, ଏପଟେ। ଆଚ୍ଛା, ହେଇଠି ଗୋଟେ ଅଛି ନା, ମାନେ ହେଇଟା ଲାଗି ଲାଗି ଭିତରକୁ ଯିବ। ସୁନୁ, ଦେଖ ଦେଖ ସୁନୁ, ଦେଖ, ରାବଣ ଏବେ ଜଳିବ, ଭସ୍ମ ହେଇଯିବ। ଲାଗିଲାଣି, ଲାଗିଲାଣି।
ଦେଖ ସୋନୁ, ଦେଖେ, ବାଣ କିଛି ନାହିଁ ନା କଣ? ଖାଲି ତ ଜଳି ଯାଉଛି। ବାଣ ଗୋଟେ। ଏଇ ଆଗକୁ ଯାଇକି କଲେ ହବ। ଦେଖୁଛୁ ଫୁଲ ଟିକେ। ସେ ଗୋଟେ ଜାଗାରେ ହିଁ ସବୁ ଫୁଟୁଛି ଦେଖ।